ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ଲୀଳାଖେଳ ସରି ସରି ଆସୁଛି। ଯେହେତୁ ଆଉ ଗୋଟେ ଦିନ ପରେ ପବିତ୍ର ବାହୁଡ଼ା ଯାତ୍ରା ରହିଛି, ଏଥି ନିମନ୍ତେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟାକୁଳତା ରହିଛନ୍ତି। ଆପଣ ଦେଖିପାରୁଥିବେ, ଲକ୍ଷାଧିକ ଭକ୍ତ ବର୍ତ୍ତମାନ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଆଡ଼ପ ମଣ୍ଡପରେ। ଯେହେତୁ ଆଉ ଗୋଟିଏ ଦିନ ରହିଛି, ଆସନ୍ତାକାଲି ଶେଷ ଦର୍ଶନ କରିବେ। ୟାରି ଭିତରେ ଭକ୍ତମାନଙ୍କ ମନରେ ଅନେକ ବ୍ୟାକୁଳତା ରହିଛି, ଆମେ ଆଡ଼ପ ମଣ୍ଡପରେ କିପରି ଦର୍ଶନ କରିବୁ, ଶୃଙ୍ଖଳିତ ଭାବେ ଦର୍ଶନ କରିବୁ ଏବଂ ଲକ୍ଷାଧିକ ଭକ୍ତଙ୍କର ସମାଗମ ଦେଖିବାକୁ ମିଳୁଛି। ଆମେ ଆଲୋଚନା କରିବା, ଆମ ସହିତ ଅନେକ ଭକ୍ତ ଅଛନ୍ତି। ଆଜ୍ଞା, କେତେ ନିଜକୁ ଧନ୍ୟ ମନେ କରୁଛନ୍ତି?
ଧନ୍ୟ ମନେ କରିଛି। ସିଏ ତ ଜଗତର କରତା ପ୍ରଭୁ। ଆଜି ଆସିବା ପାଇଁ ଆମର ମୋଟେ ମନ ନଥିଲା। ମୁଁ କହିଥିଲି କି ରଥରେ ତତେ ଦେଖା କରିବି। ଆଉ ଆମ ଘରଟା ପୂଜା ହେଇଗଲା। ଆଉ ଆଜି ଆଉ ବର୍ଷା ବି ହଉଛି, ଗାଡ଼ି ବି ଆମେ ପାଇନୁ। ବସରେ ଉଠି ଉଠିକି ମୁଁ ଆସିଲି ପ୍ରଥମ ଥର ପାଇଁ ଜଗନ୍ନାଥ। ଆଉ ଏମିତି ଦର୍ଶନ, ସେଠି ରଥ ବି ଟାଣିଲି, ଏଠି ତିନି ମୂର୍ତ୍ତି ଆରାମସେ। ମୋ ସ୍ୱାମୀ କୁଆଡ଼େ ପଳେଇ ଯାଇଛନ୍ତି, ମୁଁ ମୋର ଭୋଗରାଗ କରି ଯାଇକି ଦର୍ଶନ କରି ପ୍ରଭୁକୁ ଆସିଲି। ଆଉ ଗୋଟେ କଥା ମୁଁ କହିବି, ମୋର ଅଭିଜ୍ଞତା, ମୋ ମୁଣ୍ଡଟା ବହୁତ ଥର ଘୁରଉଥିଲା। ସେଠୁ ମୁଁ ଦିନେ ରାତିରେ ଶୋଇଛି, ଏଇପଟେ, ଏପଟେ ଶୋଇପାରେନି, ଏଇପଟେ ଶୋଇଥାଏ। ସେଠୁ ମୋତେ ଆସି ତିନି ମୂର୍ତ୍ତି କହୁଛନ୍ତି, ତୁ ଏପଟେ ଶୋଉନୁ। ମୁଁ କହିଲି, ନା ନା, ମୁଁ ଏପଟେ ଶୋଇବିନି, ମୋ ମୁଣ୍ଡ ଘୁରଉଛି। ମୋତେ କହିଲେ, ନା, ନଉଟୁ। ମୋତେ ନଉଟେଇ ଦେଲେ। ସେଦିନଠୁ ମୋର ଆଉ ମୁଣ୍ଡ ଘୁରେଇବା ନାହିଁ। ମୋତେ ମୋ ସ୍ୱାମୀକୁ ଉଠିକି କହିଲି, ପ୍ରଭୁ ତିନି ଜଣ ଆସିଲେ, ମା ଆସିକି ମୋତେ କହିଲେ ମୁଣ୍ଡ ଘୁରା। ଆଉ ଥରେ ମୋର ନାତି, ମୋ ସାନ ଝିଅର ନାତି ପାଇଁ ରହିଥାଏ। ଆଉ ସେଇଠୁ ମୁଁ କହିଲି, ମୋର ଯାହା ଛୁଆଟେ ହବ, ସିଏ ବଢ଼ିଗଲେ ମୁଁ ତାକୁ ନେଇକି ଜଗା ତତେ ଦର୍ଶନ କରିଦେବି, ନହେଲେ ମୁଁ ଦର୍ଶନ କରିବିନି। ମୋ ନାତି 2 ବର୍ଷର ହେଇଗଲା, ମୁଁ ପୁରୀ ଆସିଲିନି, ତାକୁ ନେଇ ପୁରୀ ଆସିଲି। ସିଏ ତା ଅଜା କାନ୍ଧରେ ବସିଛି, ଅଜା ନାତି ବହୁତ ଖୁସି। ପତିତ ପାବନ ଦେଖି ଉପରକୁ ଅନେଇ ଚାଲିଛନ୍ତି, ଗୋଟେ ସାଇକେଲ ପଶିଗଲା, ପଡ଼ିଗଲା ମୋ ନାତି ଯେ ଏତେ ଜୋର ତଳେ, ମୋ ଆଖି ପୁରା ବନ୍ଦ ହେଇଗଲା। ପ୍ରଭୁ ରକ୍ଷା କର, ବଡ଼ ଦାଣ୍ଡରେ କ'ଣ ମୋ ନାତି ତୁ କଚାଡ଼ି ଦେଲୁ, କିନ୍ତୁ କୋଉଠି ଖରଗୋଶ ଲାଗିନି।
ନିହାତି, ଆପଣ ଶୁଣୁଥିଲେ ଭକ୍ତଙ୍କ ପ୍ରତିକ୍ରିୟା, କାରଣ ଯେତେବେଳେ ଭାବ ସହିତ ଡାକନ୍ତି, ମହାପ୍ରଭୁ ନିଶ୍ଚିତ ଶୁଣନ୍ତି। ମା, ଆପଣ କଣ କହିବେ, ନିଜକୁ କେତେ ଭାଗ୍ୟବାନ ମନେ କରୁଛନ୍ତି ଆଜି ଆଡ଼ପରେ ଦର୍ଶନ କଲେ ମହାପ୍ରଭୁ?
ବହୁତ ଭଲ ଲାଗିଲା ଦେଖି। ଆସିବାର ନଥିଲା, କେମିତି ତାଙ୍କ ଡୋରି ଲାଗିଲା, ଆସିପାରିଲୁ, ଦେଖିଲୁ, ଭାରି ଭଲ ସବୁ।
ଯେ ଏତେ ଭିଡ଼ ଭିତରେ ମୁଁ କେମିତି ଜଗାକୁ ଦେଖିବି, କେମିତି କାଳିଆକୁ ଦେଖିବି?
ସବୁ ଭଲରେ ଭଲରେ, କିଛି ସବୁ ଭଲରେ ଭଲରେ ଆସିକି ଦେଖିକିରି, ହଁ।
ନିହାତି ଭାବେ ଆପଣ ଶୁଣୁଥିଲେ ଭକ୍ତଙ୍କର ପ୍ରତିକ୍ରିୟା। ଅନେକ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି ଏବଂ ଦର୍ଶନ କରୁଛନ୍ତି। ଆଜି କାଁ ସେ?
ଆଜ୍ଞା, ଆମେ କଟକରୁ ଆସିଛୁ।
ଦର୍ଶନ ହେଲା?
ହଁ, ଦର୍ଶନ ଭଲ ହେଲା। ଭିଡ଼ରେ ବି ବହୁତ ଭଲ ଦର୍ଶନ ହେଲା, ଠେଲା ପେଲାରେ।
କେତେ ସମୟ ଅପେକ୍ଷା କରିବାକୁ ପଡ଼ିଲା କାଳିଆକୁ ଦେଖିବା ପାଇଁ?
ବହୁତ ଲାଇନ୍ ଲାଗିଥିଲା। ଆମେ ପ୍ରାୟ 45 ମିନିଟ୍ ଖଣ୍ଡେ ଲାଇନ୍ରେ ଆସିକି ଦର୍ଶନର ସୌଭାଗ୍ୟ ଅର୍ଜନ କଲୁ।
ଯେତେ 45 ମିନିଟ୍ ପରେ ଯେତେବେଳେ କାଳିଆ ସହିତ ଆଖି ମିଶିଗଲା, ସେ ସମୟର ଅନୁଭୂତି କଣ?
ସେ ଅନୁଭୂତି କହି ହିଁ ହବନି।
କଣ ମାଗିଲେ?
ସମସ୍ତଙ୍କ ସୁଖରେ ରଖନ୍ତୁ, ବିଶ୍ୱବ୍ୟାପୀଙ୍କୁ ସବୁ ଦୂର ରୋଗମୁକ୍ତ କରନ୍ତୁ। ସମସ୍ତଙ୍କ ମଙ୍ଗଳ କାମନା କରି ଠାକୁରଙ୍କୁ ଡାକିକି ଦର୍ଶନ କରିବା କଥା।
ଆପଣ ଦର୍ଶନ କଲେ?
ଆଜ୍ଞା।
କେମିତି କଣ ଦର୍ଶନ?
ଆଜ୍ଞା, ଭଲ ଲାଗିଲା ଆଜ୍ଞା।
ଦେଖିଲେ କାଳିଆକୁ?
ହଁ।
ଦେଖିଲେ?
ହଁ।
ଯେ ଆଡ଼ପ ମଣ୍ଡପ ଦର୍ଶନ କଲେ ଗୋଟେ କୋଟି ଜନ୍ମ ପୁଣ୍ୟ ମିଳିଥାଏ ଯୋଉ।
ହଁ, ମିଳୁଛି ଆଜ୍ଞା, କୋଟି ଜନ୍ମ ମିଳୁଛି।
ଏତେ ଭିଡ଼ ଭିତରେ କେମିତି ଆସିଲେ?
ଏଡ଼େ ଭିଡ଼ ଭିତରେ ଆଜ୍ଞା, ଠାକୁର ନେଇ ଟାଣି ନେଇଗଲେ ଆଉ ପୁରା ଆନନ୍ଦ ଖୁସିରେ ଆଉ।
ଦେଖନ୍ତୁ, ଭକ୍ତଙ୍କର ଆନନ୍ଦ ରହିଛି, ଭକ୍ତି ବି ମଧ୍ୟ ରହିଛି। ଆଜ୍ଞା, କୋଉଠୁ ଆସିଥିଲେ ଆଉ କେମିତି ଦର୍ଶନ ଆଜି ହେଲା ମହାପ୍ରଭୁଙ୍କୁ, ଆଜି ଆଡ଼ପରେ ଦର୍ଶନ କଲେ?
ବହୁତ ଭଲ ଲାଗିଲା। ରାଉସାପାଟଣା କଟକରୁ ଆଇଛି। ନାଁ ହେଉଛି ସମୀର କୁମାର ସିଂ ଟୁଟୁ। ଆଉ ଯାହା ଠାକୁରଙ୍କର ବି କଷ୍ଟ ହଉ ପଛେ, କିନ୍ତୁ ଭଲରେ ଭଲରେ ଦର୍ଶନ ହେଲା। ଟିକେ ତ ରହୁଛି, କଷ୍ଟ ତ କରିବାକୁ ପଡ଼ିବ ନା ଏତେ ଲୋକ ଭିତରେ। ଆଉ ତ କାହା ଦୋଷ ଦେଇ ହେବନି, ସବୁ ପ୍ରଭୁଙ୍କର ଇଚ୍ଛା।
ବ୍ୟବସ୍ଥା ସବୁ ଠିକଠାକ ଅଛି?
ହଁ, ବ୍ୟବସ୍ଥା ତ ପୋଲିସ ପ୍ରଶାସନ ତ ତାଙ୍କର ସେ ଡ୍ୟୁଟି ଲିଭଉଛନ୍ତି। ତା ଭିତରେ କିଏ କେମିତି ଗଳି ପଶିକିନି ଦର୍ଶନ କଲେ, ଯାହା କଲେ, ସେଥିପାଇଁ ଆଉ ସେ ତ ଆଉ ଇଏ କରିପାରିବେନି ନା।
ଏତେ ବଡ ଲମ୍ବା ବ୍ୟାରିକେଡ ଆମେ ଦେଖୁଛୁ, ଭକ୍ତମାନେ ଛିଡା କରିଛନ୍ତି, ସେ ବ୍ୟାରିକେଡ ଦେଇ ଆସିଲେ?
ଆଜ୍ଞା ହଁ, କମ ସେ କମ 1 କିଲୋମିଟର ଦୂରରୁ ଆସିବାକୁ ପଡ଼ିଲା। ହଁ, 1 କିଲୋମିଟର ଦୂରରୁ ବାରିକେଡ ଦେଇକିନି ଆସିବାକୁ ପଡ଼ିଲା।
ଆପଣ ନିଜକୁ ଭାଗ୍ୟବାନ ମନେ କରୁଛନ୍ତି ନାଇଁ ନା କାରଣ?
ବହୁତ ଭାଗ୍ୟବାନ, ବହୁତ ଭାଗ୍ୟବାନ ମନେ କରୁଛି। ମୋ ସାଙ୍ଗରେ ମୋର ମିସେସ୍ ବି ଆସିଛି, ସେ ବହୁତ କଷ୍ଟ।
ବିଶେଷ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆଡ଼ପ ଯେତେବେଳେ ମହାପ୍ରଭୁ ଦେଖିଲେ, ସେତେବେଳେ ମନର ଭାବନା କଣ ଆସିଲା? କାରଣ ଏତେ ଗହଳି ଭିତରେ ଘଣ୍ଟା ଘଣ୍ଟା ଅପେକ୍ଷା କରି ଯେତେବେଳେ ମହାପ୍ରଭୁ ଦେଖିଲେ?
ଖୁସି ଲାଗିଲା, ବହୁତ ଖୁସି ଲାଗିଲା। କାହିଁକିନା ଏମିତି ବି ଆମେ କେବେ ଦେଖିପାରିବୁନୁ। ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି, ବହୁତ ଖୁସି ଲାଗିଲା।
କଣ ମହାପ୍ରଭୁ କଣ ମାଗିଲେ?
କଣ ମାଗିବି? ସେ ତ ସବୁ ଦେଇଛନ୍ତି, ଆଉ କଣ ମାଗିବି? ସେ ସବୁ ଦେଇଛନ୍ତି। ମୋର ବହୁତ ବଡ ଦୁଃଖ ଥିଲା, ସେ ତାଙ୍କୁ ମୁଁ ତ ଦେଖିପାରିଲି ନା।
ସେଇଟା ବହୁତ ଖୁସି ଲାଗିଲା।
ଏ ମା, ଆଖିରେ ଲୁହ କଣ ପାଇଁ ଆଜି? ତ ମହାପ୍ରଭୁ ତ ଦେଖିଲେ, ଚାହିଁଲେ, ଲୁହ କଣ ପାଇଁ?
ସେ ଯଦି ଦୁଃଖ ବୁଝିଦେବେ, ଆଉ ଲୁହ କଣ ପାଇଁ ହବ? ମୋର ବହୁତ ବଡ ଦୁଃଖ।
କାଳିଆକୁ କହିଲେ, ଦୁଃଖ ଜଣେଇଲେ?
ଜଣେଇଦେଲି, ଆଉ କଣ କହିବି?
ଆସୁଛନ୍ତି, ପ୍ରତ୍ୟେକ ବର୍ଷ ଆସୁଛନ୍ତି କାଳିଆ ଦେଖିବା ପାଇଁ?
ନା, ଏଇ 2-3 ବର୍ଷ ପରେ ଆସିଲି।
କାହିଁ, ଅଭିମାନ କରିଥିଲେ?
ନା, ସେମିତି କିଛି ଆବଶ୍ୟକତା ପଡିନଥିଲା। ତାପରେ ଅବିକା ବି ସେମିତି କିଛି ଅଳି ଅଝଟି ନାହିଁ, ଖାଲି ତ ମନ ହେଲା ଠାକୁରଙ୍କୁ ଦେଖିବା ପାଇଁ ଆସିଲି, ଆଉ କିଛି ନାହିଁ।
ନିହାତି ଭାବେ ଶୁଣୁଥିଲେ ଭକ୍ତଙ୍କର ପ୍ରତିକ୍ରିୟା। କିଏ ଭକ୍ତିରେ ଲୁହ, କିଏ ମଧ୍ୟ ମହାପ୍ରଭୁଙ୍କୁ ଦେଖିବା ପାଇଁ ମଧ୍ୟ ସେ ଲୁହ ଝରାଉଛି। ଏବଂ ଇଏ ଗହଳି ଭିତରେ ଲକ୍ଷ ଲକ୍ଷ ଲୋକ ଘଣ୍ଟା ଘଣ୍ଟା ଅପେକ୍ଷା କରି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଯେହେତୁ ଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ବ୍ୟାରିକେଡ୍ ହେଇଛି, ଜିଗଜାଗ ବ୍ୟାରିକେଡ୍ ଦେଇ ପ୍ରବେଶ କରୁଛନ୍ତି ଏବଂ ନାକଚଣା ଦେଇ ପ୍ରସ୍ଥାନ କରୁଛନ୍ତି। ଯେହେତୁ ହାତରେ ଆଉ ଗୋଟିଏ ଦିନ ରହିଛି ମହାପ୍ରଭୁଙ୍କ ପବିତ୍ର ବାହୁଡ଼ା ଯାତ୍ରା ଏବଂ ଆସନ୍ତାକାଲି ଶେଷ ଦର୍ଶନ କରିବେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ବା ସନ୍ଧ୍ୟା ଦର୍ଶନ ମଧ୍ୟ କୁହାଯାଏ ତାକୁ। ଏବଂ ନିହାତି ଭାବେ ୟାରି ଭିତରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି ଏବଂ ଶରଧା ବାଲି ଏକ ଭକ୍ତିମୟ ପରିବେଶ ମଧ୍ୟରେ ଗୁଞ୍ଜରିତ ହେଉଛି, କାରଣ ସେ କାଳିଆ ସାଆନ୍ତକୁ ଦେଖି ଯେତେବେଳେ ଆସିଯାଉଛନ୍ତି, ମନରେ ଖୁସି, ସେ ଖୁସିର ଲୁହ ମଧ୍ୟ ଝରି ହୋଇ ପଡ଼ୁଛି। ପୁରୀରୁ କ୍ୟାମେରାମ୍ୟାନ୍ ପବିତ୍ର ପୃଷ୍ଟିଙ୍କ ସହ ଶିବପ୍ରସାଦ, କନକ ନ୍ୟୁଜ୍।